ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନରେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯାହା ଡାକ୍ତରଖାନାର ବିଭିନ୍ନ ୱାର୍ଡ ବୁଲିବା ସହ ରୋଗୀଙ୍କ ସହ ସୁବିଧା ଅସୁବିଧା ବାବଦରେ ପଚାରି ବୁଝିଥିଲେ। ପରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରି ସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଆହାର କେନ୍ଦ୍ର ବୁଲି ଖାଦ୍ୟର ମାନ ମଧ୍ୟ ପରଖିଥିଲେ। 5T ସଚିବଙ୍କ ସହ ଉନ୍ନୟନ କମିଶନର ଓ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଡାକ୍ତରଖାନା ବି ସେ ପରିଦର୍ଶନ କରିଥିଲେ।
5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଅଚାନକ ଝାରସୁଗୁଡ଼ା ଗସ୍ତ। ଆଜି ସକାଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ବିଭିନ୍ନ ୱାର୍ଡ ବୁଲିବା ସହ ରୋଗୀମାନଙ୍କୁ ମିଳୁଥିବା ସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଜିଲ୍ଲା ହସ୍ପିଟାଲରେ ସମସ୍ତ ବ୍ୟବସ୍ଥିତ ଥିବା ଓ ଡାକ୍ତରମାନେ ସଠିକ୍ ସେବା ଯୋଗାଉଥିବା ରୋଗୀମାନେ କହିଛନ୍ତି।
ଟେଷ୍ଟ ହେଲା କି ନି କହି ପଚରାଲେ, କେବେ ଅପରେସନ୍ ହେବା କହି ପଚରାଲେ, ଆଉ ଖାନା ପିନା ବଢ଼ିଆ ମିଲୁଛି କି ନି କହି ପଚରାଲେ, ଆଉ ଭଲ ଅଛ କି ନି କହି ପଚରାଲେ। ଖାନା ପିନା ବି ଭଲ ମିଲୁଛି। ଅପରେସନ୍ ଶୁକ୍ରବାର ଦିନ କରବେ କହିଲି, ଆଉ ଟେଷ୍ଟ ମାନେ ହେଲାନ କହିଲେ।
କି ତମର ଦେଖରେଖ ହଉଛେ କି ନି ହେବା? ତ ଦେଖରେଖ ସବୁ ହଉଛି, ଦିଦି ମାନେ ଆଇକରି ସବୁ କାମ କରୁଛନ୍। ଆଉ ଖାନା ପିନା ଏଇନେ କେନ୍ତା ହଉଛି? ତ ଖାନା ପିନା ଦୁଇ ନାସ୍ତା ହଉଛେ ଆଉ ଦୁଇ ଟାଇମ୍ ଖାନା ହଉଛି।
ଡାକ୍ତରଖାନା ପରିଦର୍ଶନ ସାରି ଜିଲ୍ଲା ହସ୍ପିଟାଲ ସଭାଗୃହରେ ଜିଲ୍ଲା ପ୍ରଶାସନ ସହ 5T team ଆଲୋଚନା କରିଥିଲେ। ଏହି ବୈଠକରେ ଜିଲ୍ଲା ଡାକ୍ତରଖାନାରେ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ସମସ୍ତ ବିଷୟରେ 5T ସଚିବ ସନ୍ତୋଷ ପ୍ରକାଶ କରିଥିବା କହିଛନ୍ତି ଜିଲ୍ଲାପାଳ ସରୋଜ ସାମଲ। ପରେ ଆହାର କେନ୍ଦ୍ରକୁ ଯାଇ ଆହାର ମାନ ପରଖିଥିଲେ।
ମୋ ସରକାର କାର୍ଯ୍ୟକ୍ରମ ଯେଉଁଟା ପେସେଣ୍ଟମାନଙ୍କଠୁ ଫୋନ୍ କରାଇକି ଫିଡ଼ବ୍ୟାକ୍ ନିଆଯାଉଛି ଏବଂ ସେଇଟାକୁ ସେ ନିଜେ କ୍ଷେତ୍ରରେ ଦେଖିବା ପାଇଁ ଆସିଥିଲେ। ସେ ପେସେଣ୍ଟମାନେ ଏବଂ ତାଙ୍କର ଆଟେଣ୍ଡାଣ୍ଟମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କଲେ। ଫିଡ଼ବ୍ୟାକ୍ ବହୁତ ଭଲ ଅଛି। ଡାକ୍ତରମାନେ କେତୋଟି ଇକ୍ୱିପମେଣ୍ଟ ଯଥା ଲାପାରୋସ୍କୋପି, ENT related equipment, ଅପଥାଲମୋଲୋଜିର ଇକ୍ୱିପମେଣ୍ଟ କଥା କହିଲେ, ଏଣ୍ଡୋସ୍କୋପି କଥା କହିଲେ, ସେଗୁଡ଼ିକ ମଧ୍ୟ ପ୍ରତିଶ୍ରୁତି ମିଳିଛି। ସେଗୁଡ଼ିକ ଏହି ହସ୍ପିଟାଲ ପାଇଁ ଯଥାଶୀଘ୍ର ପ୍ରୋକ୍ୟୁରମେଣ୍ଟ କରାଯିବ ଏବଂ ଯୋଗାଇ ଦିଆଯିବ।
5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହ ଗସ୍ତ କରିଥିଲେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଓ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଗୁହା ପୁନମ ତାପସ କୁମାର। ଡାକ୍ତରଖାନା ପରିଦର୍ଶନ ପରେ ସ୍ୱତନ୍ତ୍ର ଏୟାରକ୍ରାଫ୍ଟରେ ଫେରି ଆସିଥିଲେ ଟିମ୍। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।